ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଗତ ଭିଡ଼ିଓ ଏପିସୋଡରେ ମୁଁ ଆପଣମାନଙ୍କୁ ସ୍ପୋକେନ୍ ଇଂଲିଶ ବା ଇଂଲିଶ ଗ୍ରାମାରରେ ପଢ଼େଇଥିଲି କ'ଣ କ'ଣ ଖାଇଲ, କୁଆଡ଼େ କୁଆଡ଼େ ଗଲ, କେବେ କେବେ ଆସିବ, କୋଉଠି କୋଉଠି ରୁହ, କେଉଁଟା କେଉଁଟା ତୁମର, କାହାକୁ କାହାକୁ କହିଲ, ଏହିଭଳି ଓଡ଼ିଆ ବାକ୍ୟକୁ ଇଂରାଜୀରେ କେମିତି କରାଯିବ ଏବଂ ତାକୁ କୁହାଯିବ ତା ଉପରେ ମୁଁ ଶିଖେଇଥିଲି। ବହୁତ ବହୁତ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଇଛନ୍ତି ସେହି ଭିଡ଼ିଓକୁ। ଆଜି ସେହି ଭିଡ଼ିଓରେ ମୁଁ ଦେଇଥିବା ହୋମୱାର୍କଟିକୁ ଏହି ଭିଡ଼ିଓରେ କରିକିରି ଦେଖେଇବି ବୋଲି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟି ବନେଇଛି। ଯେହେତୁ ଗତ ସେହି ଏପିସୋଡରେ ଅନେକ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ସେଠି ଦିଆଯାଇଥିବା ହୋମୱାର୍କ କରି ମୋତେ ହ୍ୱାଟ୍ସଆପ୍ ଯୋଗେ ପଠେଇଥିଲେ। ପୁରୁଣା ଛାତ୍ରଛାତ୍ରୀମାନେ ସେହି ହୋମୱାର୍କ ଗୁଡ଼ିକୁ ପୁରା 100 ଟୁ 100% ଠିକ୍ କରି ମୋ ପାଖକୁ ପଠେଇଥିଲେ। କିନ୍ତୁ କିଛି ନୂଆ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଅବହେଳା କରୁଛନ୍ତି, କଣ୍ଟିନ୍ୟୁ ଦେଖୁନାହାନ୍ତି ପ୍ରତ୍ୟେକ ଭିଡ଼ିଓ, ସେହି ଛାତ୍ରଛାତ୍ରୀମାନେ ପ୍ରାୟତଃ ଭୁଲ କରିଥିଲେ। ସେମାନେ କହିଲେ କି ସାର୍, ପରବର୍ତ୍ତୀ ଭିଡ଼ିଓରେ ଏହି ହୋମୱାର୍କକୁ କରିକିରି ଆମକୁ ଦେଖାନ୍ତୁ, ତ ଆମେ ଆହୁରି ଟିକେ ଉପକୃତ ହେଇପାରିବୁ, ପଢ଼ିବାରେ ଆମର ଇଣ୍ଟରେଷ୍ଟ ଆଉ ବଢ଼ିବ। ଆଉ ପୁରୁଣା ଭିଡ଼ିଓ ଗୁଡ଼ିକ ଯାହା ସବୁ ଆଗରୁ ପଢ଼ିଛି, ଆମେ ଯାହା ଦେଖିନାହୁଁ, ସେହି ଭିଡ଼ିଓକୁ ଆମେ ନିଶ୍ଚିତ ପାର୍ଟ 1, 2, 3, 4 ଏଇଭଳି ଭାବେ ସର୍ଚ୍ଚ କରି କରି ଦେଖିବୁ ବୋଲି ସେମାନେ ମୋତେ କହିଲେ। ତ ସେଇଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇ ସେମାନେ କହିଥିବା ଅନୁଯାୟୀ ଗତ ଏପିସୋଡରେ ଦିଆଯାଇଥିବା ହୋମୱାର୍କଟିକୁ ଆଜି ଏହି ଭିଡ଼ିଓରେ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଟ୍ରାନ୍ସଲେଟ୍ କରିଦେଉଛି, ଧ୍ୟାନର ସହିତ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଭଲ ଭାବରେ କ୍ଲିଅର ବୁଝିବା ପାଇଁ, ଅତି ସହଜରେ ଜାଣିବା ପାଇଁ ମୁଁ ଗୋଟେ ଷ୍ଟ୍ରକ୍ଚର ବନେଇ ଦେଉଛି। ଏଠି ଆପଣ ଦେଖନ୍ତୁ, WH ତାପରେ ଅଲ୍। WH କହିଲେ କ'ଣ ବୁଝନ୍ତି? ଏଠି ଦେଖନ୍ତୁ, ହ୍ୱେର୍, ହୁମ୍, ହୁଜ୍, ହାଓ ଯେମିତି ଆସେ, ୱିଚ୍ ଆସେ, ସେଇଗୁଡ଼ିକୁ ଆମେ WH ବୋଲି କହିଥାଉ। ଯେହେତୁ ଡବ୍ଲୁ ଆଉ ଏଚ୍ ରୁ ଆରମ୍ଭ ହେଉଛି, କିନ୍ତୁ ହାଓ ମଧ୍ୟ WH ରୁ ଆରମ୍ଭ ନହେଲେ ବି ତାକୁ WH ରେ ନିଆଯାଏ। ତ WH ତାପରେ ଅଲ୍, ତାପରେ ପ୍ଲସ୍ ହେଲା ପରେ କ'ଣ ଅଛି ଏଠି? ହେଲ୍ପିଂ ଭର୍ବ HB। ହେଲ୍ପିଂ ଭର୍ବ ପରେ କ'ଣ ଆସିବ? ସବ୍ ଆସିବ, ସବଜେକ୍ଟ। ଓକେ, ତାପରେ ପ୍ଲସ୍ କ'ଣ ଆସିବ? ମେଇନ୍ ଭର୍ବ MV, ତାପରେ ଅଦର ୱାର୍ଡ। ଓକେ, ଅଦର ୱାର୍ଡ ଯଦି ଆସିବାର ଥିବ ଅଦର ୱାର୍ଡ ଆସିବ, ଯଦି ନାହିଁ ତ ନାହିଁ। ଓକେ, ଜାଣିବା ପାଇଁ ଅଦର ୱାର୍ଡ ଦେଇଦେଇଛି। ତ ଏଇଟା ହେଉଛି ତାର ସୂତ୍ର ବୋଲି ଭାବନ୍ତୁ, ଯାହାକି ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିବାରେ ଯଥେଷ୍ଟ ହେଲ୍ପ କରିବ। ତ ଦେଖନ୍ତୁ, ସେମାନେ କେଉଁଠି କେଉଁଠି ଖେଳୁଥିବେ। ତ ଆପଣ ସିଧା ଯିବେ, ଲାଷ୍ଟକୁ ଯିବେ। ଖେଳୁଥିବେ, ବାକ୍ୟ ଶେଷରେ ବ ବା ବୁ ବେ ଅଛି, ଆପଣ କ୍ଲିୟର ହେଇଗଲେ ଯେ ଫ୍ୟୁଚର ଟେନ୍ସ। ଆଉ ଟିକେ ପଛକୁ ଆସନ୍ତୁ, ଥିବେ ହେଇଯାଇଛି, ତା ମାନେ ଇଏ ନିଶ୍ଚିତ ଫ୍ୟୁଚର ପରଫେକ୍ଟ ହେଇଥିବ କିମ୍ବା ଫ୍ୟୁଚର ପ୍ରୋଗ୍ରେସିଭ ହେଇଥିବ। ତ ସେଠି ଜାଣିବା ପାଇଁ କ'ଣ କରିବେ? ଆଉ ପଛକୁ ପଳେଇ ଆଉ ଗୋଟେ ୱାର୍ଡକୁ ପଳେଇ ଆସିବେ, ଆଉ ଗୋଟେ ଲେଟରକୁ ପଳେଇ ଆସିବେ। ଳୁ ହେଇଯାଇଛି, ତା ମାନେ ଉ ଥିବେ ହେଇଯାଇଛି, ଇ ଥିବେ ନ ହେଇ ଉ ଥିବେ ହେଇଯାଇଛି। ଓକେ, ତା ମାନେ ଫ୍ୟୁଚର ପ୍ରୋଗ୍ରେସିଭ ବୋଲି ଆପଣ କ୍ଲିୟର ହେଇଗଲେ। ଏତିକି ଆପଣ ଗୋଟିଏ ଖୋରାକ ପାଇଗଲେ। ଏବେ କ'ଣ କରିବେ? କୋଉଠି କୋଉଠି, ଓକେ, ସେମାନେ କୋଉଠି କୋଉଠି ଖେଳୁଥିବେ। ତ କୋଉଠିକୁ କ'ଣ? ହ୍ୱେର୍। ହ୍ୱେର୍ ତାପରେ ଡବଲ ଏଲ୍, ମାନେ ଡବଲ କୋଉଠି କୋଉଠି ହେଇଯାଇଛି, ତେଣୁକରି ହ୍ୱେର୍ ଅଲ୍ ନିଶ୍ଚିତ ଦେବେ। ତ ଏଠି ପର୍ଯ୍ୟନ୍ତ ସରିଗଲା, WH ତାପରେ ଅଲ୍, ଏତିକି ଯାଇ ସରିଗଲା। ତାପରେ ହେଲ୍ପିଂ ଭର୍ବ ହ୍ୱେର୍ ଅଲ୍ ବ ବା ବୁ ବେ, ତେଣୁକରି ୱିଲ୍। ଓକେ, ତାପରେ କ'ଣ ଅଛି? ସବଜେକ୍ଟ। ସବଜେକ୍ଟ କିଏ? କିଏ ସବଜେକ୍ଟ? ଇଏ ସେମାନେ, ଦେ। Okay, where all will they, ତାପରେ ତ ଏଇଟା ହେଉଛି ଫ୍ୟୁଚର ପ୍ରୋଗ୍ରେସିଭ, ତେଣୁକରି ବି ନିଶ୍ଚିତ ଆସିବ, ବି। ତାପରେ ମେଇନ୍ ଭର୍ବ ଖେଳୁଥିବେ, ଖେଳିବା କ'ଣ କହେ? ପ୍ଲେଇଂ। ଓକେ, କମ୍ପ୍ଲିଟଲି ହେଇଗଲା। ଏ ଷ୍ଟ୍ରକ୍ଚରକୁ ଆଧାର କରିକିରି କରିବେ। Where all will they be, okay, beta ତ ଆସିବ, ଦେ ହେଉଛି subject. Where all will they be playing, ତାପରେ ଅଦର ୱାର୍ଡ ଏଠି ନାହିଁ, ଥିଲେ ହେଇଥାନ୍ତା। ଓକେ, ତ ତାପରେ ଦେଖନ୍ତୁ, ତୁମ କୁକୁର କ'ଣ କ'ଣ ଖାଏ? ତ ବାକ୍ୟ ଶେଷରେ ଖାଏ, ଯାଏ, ଆସୁ, ଖେଳୁ, ବସୁ, ଉଠୁ ଏମିତି ରହୁଛି। ତ ଇଏ ହେଉଛି ସିମ୍ପଲ ପ୍ରେଜେଣ୍ଟ ବୋଲି ଜାଣିଲେ। ତ ଦେଖନ୍ତୁ, ତୁମ କୁକୁର କ'ଣ କ'ଣ ଖାଏ, ସିମ୍ପଲ ପ୍ରେଜେଣ୍ଟ ଜାଣିଲେ। ତାହେଲେ କ'ଣ କ'ଣ, ତାହେଲେ କ'ଣ କ'ଣ କହନ୍ତି? ହ୍ୱାଟ୍। ଓକେ, ତାହେଲେ ଡବଲ ହେଇଛି, ତେଣୁକରି ଅଲ୍ କରିଦିଅନ୍ତୁ। ହ୍ୱାଟ୍ ଅଲ୍, ତାହେଲେ ଖାଏ, କୁକୁର singular, third person singular subject, ତେଣୁକରି କ'ଣ?
ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ, ତେଣୁକରି ଏଠି ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଡଜ୍ ନିଶ୍ଚିତ ଆସିବ। ଓକେ, what all does, ତାପରେ ଏଠି ଦେଖନ୍ତୁ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ। ସବଜେକ୍ଟ କିଏ? Your dog. Okay, ଇଏ ସବଜେକ୍ଟ। ତାପରେ କ'ଣ? MV, ଖାଏ, your dog eat, complete. ଯଦି ରୋଟି ଖାଏ ଯଦି ଅଦର ୱାର୍ଡ ଆସିଥାନ୍ତା, bread. Okay, what all does your dog eat? ତୁମ କୁକୁର କ'ଣ କ'ଣ ଖାଏ? ତ ତାପରେ ଦେଖନ୍ତୁ, ସେମାନେ କେବେ କେବେ ଏଠାକୁ ଆସୁଥିଲେ। ଲ ଲା ଲୁ ଲେ ହେଇଯାଇଛି, ଆପଣ ଜାଣିଗଲେ ଇଏ ହେଉଛି ପାଷ୍ଟ ବୋଲି। କିନ୍ତୁ ପଛକୁ ଟିକେ ପଳେଇ ଥି ହେଇଯାଇଛି, ତାହେଲେ ନିଶ୍ଚିତ ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ ହେଇଥିବ ଜାଣିବେ। ତ ଜାଣିବା ପାଇଁ କ'ଣ କରିବେ? ଏଇଠିକି ପଳେଇ ଆଉ ତାର 3 ନମ୍ବର ବେକ୍ ପଳେଇ ଆସିବେ। ତ ଜାଣିଗଲେ ଉ ହେଇଯାଇଛି, ସୁ ହେଇଯାଇଛି, ଆସୁଥିଲେ ହେଇଯାଇଛି, ଉ ଥିଲେ ହେଇଯାଇଛି, ଇ ଥିଲେ ହେଇଥିଲେ ପରଫେକ୍ଟ ହେଇଥାନ୍ତା, ପ୍ରୋଗ୍ରେସିଭ ଇଏ। ଓକେ, ତାହେଲେ ଇଏ ହେଉଛି ପାଷ୍ଟ ପ୍ରୋଗ୍ରେସିଭ, କ୍ଲିୟର ହେଇଗଲେ। ତାହେଲେ କେବେ କେବେ, when all, ତାପରେ ହେଲ୍ପିଂ ଭର୍ବ। ତାହେଲେ ସେମାନେ, ତାହେଲେ ଆସୁଥିଲେ ହେଲେ ବହୁ ବଚନ ହେବ, ୱେର୍, ୱାଜ୍ର plural were. When all were ସେମାନେ, ଦେ। ଓକେ, ତ ଦେଖନ୍ତୁ, when all were they, they ହେଉଛି ସବଜେକ୍ଟ। ଓକେ, ତାପରେ ହେଲ୍ପ କ'ଣ? Main verb, were they coming. Okay, when all were they coming, କୋଉଠେ? ଏଠାକୁ, କମିଂ here. ଏଠି ଦେଖନ୍ତୁ ଅଦର ୱାର୍ଡ here ପଳେଇ ଆସିଗଲା। ଓକେ, here କ'ଣ? ଅଦର ୱାର୍ଡ, ମେନ୍ ଭର୍ବ କିଏ? କମିଂ। ବୁଝିପାରିବେ? ତ ଦେଖନ୍ତୁ, when all were they coming here, complete. ତ ତାପରେ ଦେଖନ୍ତୁ 4 ନମ୍ବର, ରୀନା କାଲି କୁଆଡ଼େ କୁଆଡ଼େ ଯାଇଥିଲା। ଏଠି ଦେଖନ୍ତୁ ଲ ଲା ଲୁ ଲେ ପାଷ୍ଟ ଜାଣିଗଲେ, ତ ପଛକୁ ଥି ଅଛି, ତାହେଲେ ନିଶ୍ଚିତ ପରଫେକ୍ଟ କିମ୍ବା ପ୍ରୋଗ୍ରେସିଭ। ଆଉ ଟିକେ ପଳେଇ ଆସନ୍ତୁ 3 ନମ୍ବରକୁ, ଇ ହେଇଯାଇଛି, ଉ ହେଇନି, ତ ପରଫେକ୍ଟ ଜାଣିଗଲେ। ତାହେଲେ ଇଏ ହେଉଛି ପାଷ୍ଟ ପରଫେକ୍ଟ। ତାହେଲେ କୁଆଡ଼େ କୁଆଡ଼େ କୁହାଯାଇଛି। ଓକେ, ତ ହ୍ୱେର୍, ଇଏ ବି ହ୍ୱେର୍ ହିଁ ଆସିବ, କୁଆଡ଼େ କୁଆଡ଼େ ବା କୋଉଠି କୋଉଠି, same to same. Okay, where all, ତାପରେ ହ୍ୱେର୍ ଅଲ୍ ହେଇଗଲା, ହ୍ୱେର୍ ଅଲ୍, ତାପରେ ହେଲ୍ପିଂ ଭର୍ବ ହାଡ୍, ତାପରେ ସବଜେକ୍ଟ ରୀନା। ଓକେ, ତାପରେ ମେନ୍ ଭର୍ବ କ'ଣ କୁହାଯାଇଛି? ଯିବା କଥା, ଯାଇଥିଲା, ଗନ୍, ନିଶ୍ଚିତ ଥାର୍ଡ ଫର୍ମ ହେବ, ଭର୍ବ ଥାର୍ଡ ଫର୍ମ। ଓକେ, ରୀନା କାଲି କୁଆଡ଼େ କୁଆଡ଼େ ଯାଇଥିଲା? Where all had Rina gone? କାଲି, ତା ମାନେ ଅଦର ୱାର୍ଡ ଅଛି, ୟେଷ୍ଟରଡେ। କମ୍ପ୍ଲିଟ। ତ ତାପରେ ଦେଖନ୍ତୁ, ସେ କାହା କାହାକୁ ମିଠେଇ ଦେଲା? ସେ କାହା କାହାକୁ ମିଠେଇ ଦେଲା? ତ ଦେଖନ୍ତୁ, ଦେଲା, ତ ବାକ୍ୟର ଶେଷରେ ଲା ଅଛି। ଓକେ, ଲା ଅକ୍ଷର ଅଛି, ତା ମାନେ ପଛକୁ ଟିକେ ଆସିଲେ ଏଠି ଥି ନାହିଁ, ତେଣୁକରି ଆଉ ଏଠି ଆମେ ଜାଣିଗଲେ ସିମ୍ପଲ ପାଷ୍ଟ ବୋଲି। ତ ଚାଲନ୍ତୁ, ସେ କାହା କାହାକୁ ମିଠେଇ ଦେଲା? କାହା କାହାକୁ, କାହାକୁ ଇଂରାଜୀରେ ହୁମ୍, ହୁମ୍ ଡବଲ କାହା କାହାକୁ ହେଇଛି, ତେଣୁ whom all. Okay, whom all, helping verb ଦେଲା, ତାହେଲେ ଇଏ କ'ଣ ହେଇଛି? ପାଷ୍ଟ ସିମ୍ପଲର କ୍ୱେଶ୍ଚିନ୍ ହେଇଯାଇଛି, ତେଣୁକି did ଆସିବ। ହୁମ୍ ଅଲ୍ did. Okay, କିଏ ସେ? He. Whom all did he, whom all did he, he subject, ତାପରେ main verb, did he give? କ'ଣ ଦେଲା? ସୁଇଟ୍ସ, ମିଠେଇ ନାଇଁ କି? ସୁଇଟ୍ସ, ସୁଇଟ୍ସ କ'ଣ ହବ ସିଏ? Other word. Okay, whom all did he give sweets? Complete ହେଇଗଲା। ତ ତାପରେ ଦେଖନ୍ତୁ, ସେମାନେ କାହା କାହାର ପୁଅ? ସେମାନେ କାହା କାହାର ପୁଅ? ତ ଏଠି ପୁଅ, ଏଠି ସେମାନେ କାହା କାହାର ପୁଅ ଅଟନ୍ତି। ଏଠି ଟେନ୍ସ ନୁହଁ, ସିମ୍ପଲ ସେଣ୍ଟେନ୍ସ ଏଇଟା। ଏଇଟାକୁ ଯୋଉଠି ଟେନ୍ସ ନଥିବ, କ୍ରିୟା ନଥିବ, ତାକୁ ସିମ୍ପଲ ସେଣ୍ଟେନ୍ସ କହନ୍ତି। ମୁଁ ଗୋଟିଏ ବାଳକ, ଏଠି କ୍ରିୟା ଅଛି କି ନାଇଁ? I am a boy. ସେ ଗୋଟିଏ ବାଳିକା, She is a girl. ଏଠି କ୍ରିୟା ନାହିଁ। ସେମାନେ ମୋ ଭାଇ ଅଟନ୍ତି, They are my brother. ସେମିତି ସେମାନେ କାହା କାହାର ପୁଅ ବା ସେମାନେ କାହା କାହାର ପୁଅ ଅଟନ୍ତି। ଓକେ, ତ ଅଟୁ, ଅଟେ, ଅଟନ୍ତିକୁ is, Aam, ଆର୍ କୁହନ୍ତି। ଆପଣମାନେ ପାର୍ଟ 1ରୁ ନିଶ୍ଚିତ ଦେଖିଥିବେ। ଓକେ, ତ ଦେଖନ୍ତୁ, ସେମାନେ କାହା କାହାର ପୁଅ। ତ ସେମାନେ କାହା କାହାର, କାହାରକୁ ହୁଜ୍ କହନ୍ତି। Whose all helping verb are. Okay, whose all helping verb ଯୋଉଟା କି ଆର୍ ଏଠି ଦେଲି। ତାପରେ ସବଜେକ୍ଟ କିଏ? ସେମାନେ, ଦେ। ଓକେ, ତାପରେ ମେନ୍ ଭର୍ବ। ମେନ୍ ଭର୍ବ ଏଠି ଆସିବ କି? ମେନ୍ ଭର୍ବ ଆସିବ ନାଇଁ। Whose all are they sons? Okay, whose all are they sons, ଏମିତି ବି ହବ ଆଉ ଏଇଭଳି ବି ହେଇପାରିବ। କେମିତି ଦେଖନ୍ତୁ, Whose all sons, whose all sons are they, ଏମିତି ବି ହେଇପାରିବ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଇଟା ଆପ୍ରୋପ୍ରିଏଟ୍ ହୋଇଥାଏ। ଓକେ, ଏଇଭଳି ସେଣ୍ଟେନ୍ସରେ, ଓକେ, ବିଶେଷ କରି ଏଇଟାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏଇଟା ଠିକ୍ ହେବ, କିନ୍ତୁ ଏଇଟା ଟିକେ ଠିକ୍ ତ ହେବ, କିନ୍ତୁ ଅଧିକାଂଶ ଏଇଟା ହିଁ ଗ୍ରହଣୀୟ। ଓକେ, ତ ଠିକ୍ ଅଛି ଯେ ଗତ ଏପିସୋଡର ଯୋଉଟାକି କ'ଣ କ'ଣ ଖାଇଲ, କେଉଁଠି କେଉଁଠି ରହିଲ, ଓକେ, କାହାକୁ କାହାକୁ ପଚାରିଲ, ଏଇଭଳି ସେଣ୍ଟେନ୍ସ ଉପରେ ନେଇକରି ମୁଁ ଯାହା ପଢ଼େଇଥିଲି, ସେଠି ଦିଆଯାଇଥିବା ହୋମୱାର୍କକୁ ମୁଁ ଆଜି ଏଠି କରିକିରି ଦେଖେଇଲି। ତ ଏହିଭଳି ନେକ୍ସଟ ଆଉ ଭିଡ଼ିଓ ମାନଙ୍କରେ ମୁଁ ଯାହା ପଢ଼େଇବି, ସେଠି ମୁଁ ହୋମୱାର୍କ ଦେବି, ଆପଣଙ୍କୁ ପ୍ରାକ୍ଟିସ୍ କରେଇବି, ଭଲ ଭାବରେ ପ୍ରାକ୍ଟିସ୍ କରେଇବି, ତାପରେ ହୋମୱାର୍କ ଦେବି ଆଉ ଆପଣ ସେହି ହୋମୱାର୍କ କରିକି ମୋତେ ପଠାଇବେ। ତାପରେ ତାର ନେକ୍ସଟ ଏପିସୋଡ଼ରେ ମୁଁ ତାର ହୋମୱାର୍କ କରିକି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ନିଜେ କ୍ଲିଅର ହେବେ ଯେ ଆପଣ କେତେ ଆଗକୁ ଯାଇପାରିଲେ। ଯଦି ନୂଆରେ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଏହି ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା ପାଇଁ ପୁରାପୁରି ମାଗଣାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବୋଲି କ'ଣ ଗୋଟିଏ ୱାର୍ଡ଼ ଲେଖାଯାଇଥିବ, ସବସ୍କ୍ରାଇବ୍ କଲେ ତାକୁ କ୍ଲିକ୍ କରନ୍ତୁ ଆଉ ବ୍ଲାକ୍ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ସାଇଡ଼ରେ ଗୋଟିଏ ବେଲ୍ ଦେଖାଦେବ, ତାକୁ କ୍ଲିକ୍ କରୁ କରୁ ତିନିଟି ବେଲ୍ ଦେଖେଇଦେବ। ସେତେବେଳେ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେଲେ ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଶୋ କରିବ ଆଉ ନୋଟିଫିକେସନ୍ ମଧ୍ୟ ପଳେଇବ। ଯଦି ଆପଣ ଦେଖିବାର ଇଚ୍ଛା ଅଛି, ଶିଖିବାର ଇଚ୍ଛା ଅଛି, ସେତେବେଳେ ଆପଣ ପାଖକୁ ପହଞ୍ଚୁ ପହଞ୍ଚୁ ଦେଖିବେ। ଯଦି ଦେଖିବେ ନାହିଁ, ତାହେଲେ ଆପଣଙ୍କର ସେହି ସବସ୍କ୍ରାଇବ୍ ପୁଣି ଥରେ ଡିଆକ୍ଟିଭ୍ ହେଇଯିବ। କ୍ଲିୟର? ବି କେୟାରଫୁଲି, ଏଇଟା ମନେ ରଖିଥାନ୍ତୁ। ତ ଠିକ୍ ଅଛି, ଆଜିର ଏହି ଗତ ଭିଡ଼ିଓର ହୋମୱାର୍କ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ସେଇଥିପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ପାରୁଛନ୍ତି ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖା ହେବ।